ପ୍ଲସ୍ ଖବର ହିଁ।
ପବିତ୍ର ରମଜାନ ମାସ ଅବସରରେ ରାଜ୍ୟ ମାଇନରିଟି ସଂଘ ପକ୍ଷରୁ ବାରବାଟୀ ଦୁର୍ଗସ୍ଥିତ ବାବା ବୁଖାରୀଙ୍କ ପ୍ରାଙ୍ଗଣରେ ଇଫତାର ପାର୍ଟି ଅନୁଷ୍ଠିତ ହୋଇଛି। ସଂଘର ଆବାହକ ପ୍ରଫେସର ଡାକ୍ତର ସମି ସଲିମଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ପାର୍ଟିରେ କଟକ ସହରର ବହୁ ବୁଦ୍ଧିଜୀବୀ, ରାଜନେତା ଏବଂ ମହିଳାମାନେ ଉପସ୍ଥିତ ରହି ଦିନସାରା ରଖିଥିବା ଉପବାସକୁ ଫିଟାଇଥିଲେ। ଏହି ଇଫତାର ପାର୍ଟିରେ ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ମହିଳାମାନଙ୍କୁ ସାମିଲ କରାଯାଇଥିଲା।
सबसे पहले तो thank you मैं बोलूँगी डॉक्टर सलीम सर को, जिनके वजह से आज ये इफ्तार पार्टी हुआ हमारा, कि हमारे सारी मुस्लिम लेडीज़ एक जगह होके हम लोग सब आज बहुत खुशी से इफ्तार पार्टी अटेंड किए। तो हमारे मेरे देखने में बहुत पहली बार हुआ ये पार्टी, क्योंकि पहले मैं कभी ऐसे पार्टी में गई नहीं थी, ना कभी अटेंड नहीं की थी। तो आज जितनी मेरी हमारी लेडीज़ लोग आए हैं, मैं जितनी लोग को मेरी बहन है, सब लोग इसमें बहुत खुश होके गए और सब लोग डॉक्टर सलीम को दिल से thank you बोल रहे हैं कि आज हम सबको एक जगह होने का मौका मिला, क्योंकि कभी तो ऐसा होता नहीं था।
ସମସ୍ତେ
सब घर पे ही बनाते हैं, तो आज हम बाहर पहली बार हम किए, तो हम इसलिए डॉक्टर सलीम को thank you बोलेंगे और यही दुआ करेंगे कि आगे ये जारी रहे, हमारा इफ्तार पार्टी हमेशा होता रहे।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଡକ୍ଟର ସାମି ସଲିମ ମହୋଦୟଙ୍କୁ। ଇସଲାମ ଧର୍ମରେ ସବୁଠୁ ଅଧିକ ଗୁରୁତ୍ୱ ମହିଳାମାନଙ୍କୁ ଦିଆଯାଇଛି, କିନ୍ତୁ ଆପଣ ଦେଖିବେ ଯେଉଁ ଇଫତାର ପାର୍ଟି କରାଯାଏ, ସେ ଇଫତାରରେ କେତେବେଳେ ମହିଳାମାନଙ୍କୁ ସାମିଲ କରାଯାଏନି। ଆଜି ପ୍ରଥମ ଥର ଭାବରେ ଡକ୍ଟର ସାମି ସଲିମ RMS ବ୍ୟାନରର ତଳେ ଆଜି ଏଭଳି ଏକ ବ୍ୟବସ୍ଥା କରିଛନ୍ତି, ଯାହାକି ଅତୁଳନୀୟ ଏବଂ ଏହା ଏକ ମେସେଜ ଦେଉଛି ଯେ ଇସଲାମ ଧର୍ମରେ ଆଜି ମଧ୍ୟ ମହିଳାଙ୍କର ସେଇ ଗୁରୁତ୍ୱ ଅଛି, ଯାହା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଅନ୍ତି। ଆଜି ସେ ପ୍ରମାଣିତ କରିଦେଇଛନ୍ତି ଯେ RMS ମଧ୍ୟ ମହିଳାକୁ ସେ ଗୁରୁତ୍ୱ ଦିଆଯାଇପାରେ।
କେତେ ମହିଳା ଯୋଗ ଦେଇଥିଲେ ଏଇ ଇଫତାର?
ଆଜି ପାଖାପାଖି 100 ଜଣ ମହିଳା ଆମର ଏଠାରେ ଯୋଗ ଦେଇଥିଲେ, କାରଣ ଆମେ ଖୁବ୍ ଅଳ୍ପ ସଂଖ୍ୟକ ବ୍ୟବସ୍ଥା କରାଯାଇଥିଲା ଏବଂ ଯାହା ବି ହେଉ ସବୁଠୁ ଅଧିକ ଆଜି ମହିଳାମାନେ ଏଠାରେ ଯୋଗ ଦେଇଛନ୍ତି।
ଇଫତାର ପାର୍ଟି।
ଦେଖନ୍ତୁ, ବର୍ଷ ସାରା ସବୁ ମୁସଲମାନ ମାନେ ଅପେକ୍ଷା କରିଥାନ୍ତି ରମଜାନ ମାସକୁ। ଆଜି ପବିତ୍ର ରମଜାନ ମାସରେ ଆମେ ଯେଉଁ ଆମ ଅଫତାର ଖୋଲିଲୁ, ପ୍ରଥମେ ଆମେ ଇମ୍ପୋର୍ଟାନ୍ସ ଦେଲୁ ଯେଉଁ ଆମର ମହିଳାମାନେ ଅଛନ୍ତି, ଘରେ ରହିଯାଉଛନ୍ତି, ଆସିପାରୁନାହାନ୍ତି, ତ ତାଙ୍କୁ ଆମେ ଆଣିକି ଏଠାରେ ଗୋଟେ ଇଫତାର ପାର୍ଟି ଜଏଣ୍ଟଲି କରୁ, ଯେଉଁଥିରେ ଆମର ଇକରାମ ଭାଇ ଅଛନ୍ତି, ରମଜାନ ଭାଇ ଅଛନ୍ତି, କମରୁଦ୍ଦିନ ବାବୁ ଏକ୍ସ ଆମ ଅଛନ୍ତି, ସମସ୍ତେ ଆମକୁ ବହୁତ ହେଲ୍ପ କଲେ। ସମସ୍ତେ ମିଳିଜୁଳି ତାଙ୍କୁ ଗୋଟେ ଲାଇମଲାଇଟ୍କୁ ଆଣିବାକୁ ଆମେ ଚେଷ୍ଟା କଲୁ, ଯେଉଁଟାକି ଆଜି ଫଳସ୍ୱରୂପ ଆମେ ଏଠି ଏକତ୍ରିତ ହେଇ ଗୋଟେ ଆଫତାର ପାର୍ଟି ସେଲିବ୍ରେଟ୍ ଦେଖ, ଦିନ ସାରା ତ ଆମେ ସମସ୍ତେ ଜାଣିଛନ୍ତି, ପ୍ରାୟ ଆମେ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଆମେ ସମସ୍ତେ ଛେପ ଠୋପେ ବି ଢକୁନୁ।
କେମିତି ଥାଏ ଦିନ ଭରି ପୁରା?
ତେଣୁ ଏମିତି ଶକ୍ତରେ ଯେଉଁ ଭାବନ୍ତୁ, ଗରମ ଦିନରେ ଯେଉଁ ସାଉଦି ଆରବରେ କେମିତି ରଖୁଥିବେ, ତା ତୁଳନାରେ ଆମେ ତ ବହୁତ କମ୍ଫର୍ଟଲି ରଖୁ। ଯାହା ବି ରଖୁ, ଦିନ ସାରାର ଯେଉଁ ଆମର ଥାଏ, ଆଜି ରମଜାନ ମାସ ପବିତ୍ର ମାସରେ ଯେଉଁ ଆମେ ଆଫତାର କଲୁ, ଯାହା ଦୁଆ କରୁ, ସେଇ ଦୁଆଟା ଆମେ ଆଲ୍ଲାକୁ ପ୍ରାର୍ଥନା କରୁଛୁ, ସମସ୍ତେ ଆମେ ଏକ ଭଲସେ ରହୁ, ଖୁସିରେ ରହୁ, ଯେତେ ମାନବ ସମାଜ ଖୁସିରେ ରହୁ। ତେଣୁ ଏଇଟା ଆମର ସବୁବେଳେ ପ୍ରେୟାର ଥାଏ ଆଲ୍ଲାଙ୍କ ପାଖରେ।
ସମସ୍ତଙ୍କ ଭିତରେ କେତେ ଉତ୍ସାହ?
ବହୁତ ଉତ୍ସାହ। ଦିନ ସାରା ଗୋଟେ ଲୋକ ଅପେକ୍ଷା କରିଥାଏ କେମିତି ଆମେ ରୋଜା ଖୋଲିବି, ଆଫତାର କେମିତି ଖୋଲିବି। ତ ସବୁଠୁ ବଡ଼ ଖୁସି ଆସେ ଏଇ ଖାଇଲା ବେଳେ। ତେଣୁ ଆଲ୍ଲା ବି କହିଛନ୍ତି, ଏଇ ସମୟ ଯାହା ଦୁଆ ମାଗିବ ମୁଁ କବୁଲ କରିବି। ତେଣୁ ଏଇଟା ଆମ ପାଇଁ ଗୋଟେ ଖୁସିର ସମୟ। ତା ସବୁ ଏକତ୍ରିତ ହେଇଛନ୍ତି, ଆପଣମାନେ ଆସିଛନ୍ତି, ତେଣୁ ଆମକୁ ବହୁତ ଖୁସି ଲାଗେ ଏମିତି ଏକତ୍ରିତ ହେଇ ଯେତେବେଳେ ଆମେ ଖୋଲୁ, ଘରେ ଖୋଲିବା ପାଇଁ ବାହାରେ ଏକତ୍ରିତ ହଉ, ଆମକୁ ଲାଗେ ସମସ୍ତେ ମିଳିମିଶି ଆମେ ଖୋଲୁ, ସମସ୍ତେ ମିଳିମିଶି ଆଲ୍ଲାକୁ ଦୁଆ କଲୁ। ଧନ୍ୟବାଦ।
ଓଡ଼ିଶା ପ୍ଲସ୍ ଖବର ହିଁ।